କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗଲେ ନାହିଁ ମନ୍ତ୍ରୀ ତୁଷାରକାନ୍ତି ବେହେରା। ନିୟମ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆଗମନରେ ରାଜ୍ୟର ଯିଏ ରହିଛନ୍ତି ବିମାନ ବନ୍ଦରକୁ ଯିବା କଥା, ହେଲେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ କି ପୋଲିସ ଡିଜି ହୁଅନ୍ତୁ କି ଗୃହ ସଚିବ ହୁଅନ୍ତୁ, କେହି ବି ଯାଇନଥିଲେ। ଏନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ସେବାରେ 25 ବର୍ଷ ସେ କାର୍ଯ୍ୟ କରିଛନ୍ତି ଏବଂ ସେଥିପାଇଁ ସେ କହିଛନ୍ତି ଯେ ପ୍ରୋଟୋକଲ ଏବଂ ରୁଲ ବୁକ୍ ଅନୁସାରେ ଏଭଳି ହେବା କଥା ନୁହେଁ। ରାତି ଯେତେ ହେଉନା କାହିଁକି ନିୟମକୁ ପାଳନ କରିବା ଜରୁରୀ ଥିଲା ବୋଲି ଅପରାଜିତା କହିଛନ୍ତି। ଅପରାଜିତାଙ୍କର ଅଭିଯୋଗ ନେଇ ମନ୍ତ୍ରୀ ତୁଷାରକାନ୍ତିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ହେଲେ ରାଜ୍ୟ ସରକାରଙ୍କ ତରଫରୁ କେବଳ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଶାହାଙ୍କୁ ସ୍ୱାଗତ ଜଣାଇଥିଲେ।
ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ ମିନିଷ୍ଟର ହେଉଛନ୍ତି ହୋମ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କୋଉ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ? ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ ଏନଡିଏ ଷ୍ଟେଟ୍, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ? ସ୍ପେଶାଲ ସେକ୍ରେଟାରୀ ହୋମକୁ ପଠା ହେଇଥିଲା। ମୁଁ ପ୍ରଶାସନରେ ରହିଛି, ଜାଣିଛି, ରୁଲ ବୁକ୍ ଥାଏ, ପ୍ରୋଟୋକଲ ଥାଏ। ଆଉ ମତେ ଲାଗୁଛି ଆମ ସମସ୍ତଙ୍କୁ ବିନମ୍ରତା ସହିତ ଯେ ଅତିଥି ଅଛନ୍ତି ତାଙ୍କର ସ୍ୱାଗତ କରିବା କଥା।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଉଠାଯାଇଛି ଅପରାଜିତା ଷଡ଼ଙ୍ଗୀଙ୍କ ତରଫରୁ, ତାଙ୍କର କହିବା କଥା ଯେ ମୁଁ ନିଜେ ପ୍ରଶାସନିକ ସେବାରେ ଏତେ ଦିନ ଧରି କାର୍ଯ୍ୟ କରିଛି ଏବଂ ତମାମ ସ୍ତରରେ କାର୍ଯ୍ୟ କରିଛି, ତ ରୁଲ ବୁକ୍ ପ୍ରୋଟୋକଲ ବାବଦରେ ମୁଁ ଭଲ ଭାବରେ ଜାଣିଛି। ଯଦିଓ ନିଜେ ଗୃହମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ଏତେ ରାତିରେ ସିଏ ନ ଆସିଥାଇ ପାରନ୍ତି ବା ଆସିବା ଉଚିତ ମଣି ନଥାନ୍ତି, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ଗୃହ ସଚିବ ହୁଅନ୍ତୁ, ଡିଜିପି ନିଜେ ଅନ୍ତତଃପକ୍ଷେ ତ ଆସିବା କଥା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯଥାର୍ଥ ଯୁକ୍ତି?
ବିଲକୁଲ, ଅପରାଜିତା ଯେତେବେଳେ କହୁଛନ୍ତି, ସିଏ ଜଣେ, ଆମେ ଜାଣିଛେ ତାଙ୍କର ଇଣ୍ଟିଗ୍ରିଟି କେତେ, ତାଙ୍କର କୋଉ ଭଳି ତାଙ୍କର କଣ୍ଡକ୍ଟ କଣ ରହିଛି ରାଜ୍ୟବାସୀ ଜାଣନ୍ତି ଏବଂ ସେଇ ଦୃଷ୍ଟିରୁ ସେ ଦେଖିବେ ଭୁବନେଶ୍ୱର ଭଳି ଏକ ମାନେ ଯୋଉଟାକୁ କହନ୍ତି ଶିକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ବହୁତ ଭୋଟ, ବିପୁଳ ଭୋଟ ପାଇକି ବିଜୟିନୀ ହେଇଥିଲେ। ତ ସିଏ ଯେତେବେଳେ କହୁଛନ୍ତି ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ସିଏ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ବାହାରେ ଆମେ ଯଦି ଦେଖିବା ଯେ courtesy demands or protocol has prescription ଯେ ଆପଣଙ୍କର ଯେତେବେଳେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆସିବେ ତ ସେଠି ଆପଣଙ୍କ ଛାଡ଼ନ୍ତୁ, ମାନେ ଯେତେବେଳେ ଏତେ ବଡ ପୋଷ୍ଟ ଧରିଥିବା ଲୋକ ଯେତେବେଳେ ଆସିଥିବେ, ଆପଣଙ୍କର ପ୍ରାଇମ ମିନିଷ୍ଟର ହୁଅନ୍ତୁ, ହୋମ ମିନିଷ୍ଟର ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଯେତେବେଳେ ଆସିବେ ପ୍ରୋଟୋକଲ ଡିମାଣ୍ଡସ ଯେ ଆପଣଙ୍କର ଏଠି ଯେ Minister of State for Home ସିଏ ତାଙ୍କୁ ରିସିଭ କରିବେ, ଡିଜିପି ରହିବେ, ହୋମ ସେକ୍ରେଟାରୀ ରହିବେ। ଯେ କଣ୍ଟ୍ରିର ଯେତେବେଳେ ହୋମ ମିନିଷ୍ଟର ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ସେତେବେଳେ ଯେତେବେଳେ ଆପଣଙ୍କର ମନ୍ତ୍ରୀ ରହୁନାହାନ୍ତି, ଡିଜିପି ରହୁନାହାନ୍ତି।
ଟିକେ ଅଟକାଉଛି ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଇଏ ନଖରାରୁ ଯୋଉ ସିଧାସଳଖ ଭିଜୁଆଲ, ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ନଖରା ଛକରେ ସ୍ୱାଗତ ଜଣାଉଛନ୍ତି ଗୃହମନ୍ତ୍ରୀଙ୍କର କାରକେଡ୍ ସେଠି ପହଞ୍ଚିବା ପରେ। ଇଏ ସିଧା ଚିତ୍ର, ଲାଇଭ୍ ଭିଜୁଆଲ ଆପଣ କଟକ ନଖରାରୁ ଦେଖୁଛନ୍ତି, ଯୋଉଠି ନିଜ କାରରୁ ଭାରି ହାତ ହଲେଇ ସମସ୍ତଙ୍କର ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଯୋଉ ତମାମ ଉର୍ଜାକୁ ସଂଗଠିତ କରି ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସେଠି ଏତେ ସମୟ ଧରି ଅପେକ୍ଷା କରି ରହିଥିଲେ, ସମସ୍ତେ ଫୁଲ ବର୍ଷା କରି, ପୁଷ୍ପ ବର୍ଷା କରି ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସମସ୍ତେ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ତାଙ୍କର ପ୍ରିୟ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଏବଂ ନିଜେ କାରରୁ ଓହ୍ଲାଇ ସମସ୍ତଙ୍କର ସେ ଅଭିବାଦନକୁ ଗ୍ରହଣ ମଧ୍ୟ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି କଟକ ନଖରାରୁ ଭୁବନେଶ୍ୱରକୁ କିଛି ସମୟ ତଳେ କେନ୍ଦ୍ର ଗୃହମନ୍ତ୍ରୀ ବାହାରିଥିଲେ କଟକ ଅଭିମୁଖେ ଏବଂ ନଖରାରେ ପହଞ୍ଚିବା ପରେ ଇଏ ହେଉଛି ଦୃଶ୍ୟ। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ତାଙ୍କୁ ମଧ୍ୟ ସେପଟେ ଅଭିବାଦନ ଜଣାଯାଉଛି, ସ୍ୱାଗତ ତାଙ୍କୁ ମଧ୍ୟ କରାଯାଉଛି ଏବଂ ସମସ୍ତେ ଯିଏ ଏତେ ସମୟ ଧରି ଯେଉଁ କର୍ମୀମାନେ ଅପେକ୍ଷା କରି ରହିଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ସମସ୍ତଙ୍କ ଭିତରେ ବିପୁଳ ଉତ୍ସାହ ବି ଦେଖିବା ପାଇଁ ମିଳୁଛି ଏବଂ ସ୍ୱାଗତମ ସ୍ୱାଗତମର ନାରା ତାର ଧୁନ ବି ଶୁଣିବା ପାଇଁ ମିଳୁଛି। ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ପ୍ରତିକ୍ରିୟା ପୂର୍ବରୁ ବି ଆସୁଥିଲା ଯେ ଆମମାନଙ୍କୁ ଖରାକୁ ଖାତିର ନାହିଁ, ବର୍ଷା ହେଲେ ବି ଆମକୁ ଖାତିର ନାହିଁ, ଆମେ ଅପେକ୍ଷା କରି ରହିଛୁ ଆମର ପ୍ରିୟ ନେତାଙ୍କୁ ଭେଟିବା ପାଇଁ। ଏବଂ ଯେତେବେଳେ କାରକେଡ୍ ପହଞ୍ଚିଥିଲା ନଖରାରେ, କିଛି ସମୟ ପାଇଁ କାରକେଡ୍ ଅଟକି ଯାଇଥିଲା। ନିଜ କାରରୁ ବାହାରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ହାତ ହଲେଇ ସମସ୍ତଙ୍କର ଅଭିବାଦନକୁ ଗ୍ରହଣ କରିଥିଲେ। ପୁଷ୍ପଗୁଚ୍ଛ ଦିଆଯାଇ, ଉତ୍ତରୀୟ ଦିଆଯାଇ, ପୁଷ୍ପ ବର୍ଷା କରାଯାଇ ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନଙ୍କ ତରଫରୁ ସେଠି କରାଯାଇଛି। କାରକେଡ୍ ଏବେ ପହଞ୍ଚିଛି କଟକର ନଖରା ପାଖରେ ଏବଂ କାରକେଡ୍ ସେଠୁ ଆଗକୁ ବଢ଼ିବା ବି ଏବେ ଆରମ୍ଭ କରୁଛି। ଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି କଟକ ନଖରାରୁ, ଯୋଉଠି କିଛି ସମୟ ତଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ କାରକେଡ୍ ରହିଥିଲା କିଛି ସମୟ ପାଇଁ ନଖରାରେ ଅଟକି ଯାଇଥିଲା ଏବଂ ଏବେ କାରକେଡ୍ ପୁନର୍ବାର ଆଗକୁ ବଢୁଛି। ସ୍ୱାତି ଜେନା ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସ୍ୱାତି, ତମାମ ଯୋଉ କର୍ମୀମାନେ ରହିଥିଲେ ଉତ୍ସାହିତ ରହିଥିଲେ, ସମସ୍ତଙ୍କର ଅଭିବାଦନ ଗ୍ରହଣ କଲେ କେନ୍ଦ୍ର ଗୃହମନ୍ତ୍ରୀ।
ଦେଖନ୍ତୁ, ଯୋଉ କଥା ଆପଣ ଦେଖୁଥିଲେ, ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଯୋଉ କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ସେ ଉତ୍ସାହର ପ୍ରତିଫଳନ ଆପଣ ଦେଖିଲେ କୋଉଭଳି ଭାବରେ ତାଙ୍କ ପ୍ରିୟ ନେତା ଯେତେବେଳେ ଆସିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସିଛନ୍ତି, ଯାହାକୁ ଦଳର ଚାଣକ୍ୟ ବୋଲି କୁହାଯାଉଛି। ତ ଅମିତ ଶାହାଙ୍କ ଗସ୍ତକୁ ନେଇକି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଯେଉଁମାନେ ତାଙ୍କର କର୍ମୀ ରହିଛନ୍ତି। ଏବେ କାରକେଡ୍ ସମ୍ପୂର୍ଣ୍ଣ ରୂପରେ ଯାଇନାହିଁ ମଧ୍ୟ, ରାସ୍ତା ପୁରା ଫାଙ୍କା ହେଇନାହିଁ, ତଥାପି କର୍ମୀଙ୍କୁ ଏବେ ବି ଚାତକ ଭଳି ଚାହିଁ ରହିଛନ୍ତି କି ତାଙ୍କୁ ପୁଣି ପ୍ରିୟ ନେତା ଯେତେବେଳେ ଫେରିବେ ହୁଏତ ସେଇ ସମୟରେ ଆଉ ଗୋଟେ କିଛି ଝଲକ ମିଳିପାରେ ବୋଲି। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ, ଦେଖୁଛନ୍ତି କାରକେଡ୍ ସମ୍ପୂର୍ଣ୍ଣ ଉପରେ ଯାଇନାହିଁ, କାରଣ କେବଳ ଅମିତ ଶାହ ନୁହନ୍ତି, ଅମିତ ଶାହଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ, ଡି ପୁରନ୍ଦେଶ୍ୱରୀ ଯିଏକି ଦଳର ପ୍ରଭାରୀ ମଧ୍ୟ ରହିଥିଲେ, ଦଳର ଉପସଭାପତି ମଧ୍ୟ ରହିଥିଲେ, ଯଦି ଆମେ ଦେଖୁଛୁ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ, ତ ବିଭିନ୍ନ ନେତା ମଧ୍ୟ ତାଙ୍କ ସହିତ ଥିଲେ, ଯେଉଁଥିପାଇଁ କି ବଡ଼ କାରକେଡ୍ ରହିଥିଲା। ମୁଁ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି କି ଲୋକଙ୍କର ଛୋଟ ଛୋଟ ପ୍ରତିକ୍ରିୟା ନେଇଯିବା, କାରଣ ଦୀର୍ଘ ସମୟ ଧରି ହେଲାଣି ଅପେକ୍ଷା କରିଥିଲେ ମଧ୍ୟ ରହିଛନ୍ତି।
ଠିକ ଅଛି, କାରକେଡ୍ ଆଗକୁ ବଢିଛି। ସ୍ୱାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ।
କଣ କହିବେ ଏତେ ସମୟ ଧରି?
ସ୍ୱାତି ଜେନା ନଖରାରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।